ଚାଲାଣ ଯଦି ପଲ୍ୟୁସନ ପାଇଁ ସରକାର ଏତେ ଚିନ୍ତିତ, ତାହେଲେ ଚାଲାଣ ସାଙ୍ଗରେ କାହିଁକି ଚାଲାଣ କ୍ଲିୟରାନ୍ସ ଆଣିଲେ ଯାଇକି ପଲ୍ୟୁସନ ସାର୍ଟିଫିକେଟ ମିଳିବ? ଇଏ କୋଉ ନ୍ୟାୟର ନ୍ୟାୟ? ୟାର କୋଉଠି କୌଣସି ଯଥାର୍ଥତା ନାହିଁ। ନବୀନ ବାବୁଙ୍କ ସମୟରେ ମଧ୍ୟ ଚାଲାଣ କଟା ହଉଥିଲା। ଚାଲାଣ କଟା ହେବା ନିହାତି ଆବଶ୍ୟକ, କିନ୍ତୁ ଲୋକଙ୍କୁ ସୁବିଧା ଦିଆଯାଉଥିଲା ଯେତେବେଳେ ତାଙ୍କ ଗାଡି ବିକୁଥିଲେ କି ପର୍ଯ୍ୟାୟକ୍ରମେ ସେମାନେ ପଇସାଟା ଦଉଥିଲେ। ବର୍ତ୍ତମାନ ଇଏ ଗୋଟେ ଡେଡଲାଇନ ସେଟ୍ କରିଦେଇଛନ୍ତି ଆଜ୍ଞା। ଲକ୍ଷ ଲକ୍ଷ ଗାଡି, 600ଟା ସେଣ୍ଟର, କୋଉଠି ଲୋକ ମାନେ ଲୋକଙ୍କୁ ରାସ୍ତାରେ ଛିଡା କରିବାର ତାଙ୍କର ଅଭ୍ୟାସ ହେଇଗଲାଣି। ବିମୁଦ୍ରୀକରଣ ବେଳେ ରାସ୍ତାରେ ଛିଡା, ଆପଣଙ୍କର ଧାନ ପଞ୍ଜୀକରଣ ବେଳେ ଚାଷୀମାନେ ରାସ୍ତାରେ ଛିଡା, ସୁଭଦ୍ରା ଯୋଜନାରେ ମହିଳାମାନେ ରାସ୍ତାରେ ଛିଡା, ରାସନ କାର୍ଡ ବେଳେ ଲୋକମାନେ ରାସ୍ତାରେ ଛିଡା। ବର୍ତ୍ତମାନ ତମେ ପଲ୍ୟୁସନ ପାଇଁ ଲୋକଙ୍କୁ ରାସ୍ତାରେ ଛିଡା କରୁଛ।
ତାପରେ ବର୍ତ୍ତମାନ ପଲ୍ୟୁସନ ସାର୍ଟିଫିକେଟ ପାଇଁ ତନାଘନା ଚାଲିଛି। ଆଉ ଗୋଟେ ଅଦ୍ଭୁତ କଥା ଦେଖିବାକୁ ମିଳୁଛି, ସରକାର ପଲ୍ୟୁସନକୁ ନଜର ନ ଦେଇକି ଫାଇନ୍ କ୍ଲିୟର କଲେ ହିଁ ପଲ୍ୟୁସନ ଟେଷ୍ଟ କରିପାରିବେ ବୋଲି କ'ଣ କହିବା?
ଦେଖନ୍ତୁ, ବର୍ତ୍ତମାନ ଏ ସରକାର ଉଦ୍ଦେଶ୍ୟ କଣ? ଲୋକଙ୍କୁ ମାରିଦେବେ, ଏଥିପାଇଁ କି ତମକୁ ପରିବର୍ତ୍ତନ କରାଯାଇଥିଲା। ଘର ଭିତରେ ଲୁଟ୍ ସ୍ମାର୍ଟ ମିଟର ଲଗେଇକି, ଘର ବାହାରେ ଲୁଟ୍ ଚାଲାଣକୁ ସଂଯୋଗୀକରଣ କରିକିନା ଆପଣଙ୍କର ପଲ୍ୟୁସନ ସାଙ୍ଗରେ। ଚାଲାଣ ଯଦି ପଲ୍ୟୁସନ ପାଇଁ ସରକାର ଏତେ ଚିନ୍ତିତ, ତାହେଲେ ଚାଲାଣ ସାଙ୍ଗରେ କାହିଁକି ଚାଲାଣ କ୍ଲିୟରାନ୍ସ ଆଣିଲେ ଯାଇକି ପଲ୍ୟୁସନ ସାର୍ଟିଫିକେଟ ମିଳିବ? ଇଏ କୋଉ ନ୍ୟାୟର ନ୍ୟାୟ? ୟାର କୋଉଠି କୌଣସି ଯଥାର୍ଥତା ନାହିଁ। ନବୀନ ବାବୁଙ୍କ ସମୟରେ ମଧ୍ୟ ଚାଲାଣ କଟା ହଉଥିଲା। ଚାଲାଣ କଟା ହେବା ନିହାତି ଆବଶ୍ୟକ, କିନ୍ତୁ ଲୋକଙ୍କୁ ସୁବିଧା ଦିଆଯାଉଥିଲା ଯେତେବେଳେ ତାଙ୍କ ଗାଡି ବିକୁଥିଲେ କି ପର୍ଯ୍ୟାୟକ୍ରମେ ସେମାନେ ପଇସାଟା ଦଉଥିଲେ। ବର୍ତ୍ତମାନ ଇଏ ଗୋଟେ ଡେଡଲାଇନ ସେଟ୍ କରିଦେଇଛନ୍ତି ଆଜ୍ଞା। ଲକ୍ଷ ଲକ୍ଷ ଗାଡି, 600ଟା ସେଣ୍ଟର, କୋଉଠି ଲୋକ ମାନେ ଲୋକଙ୍କୁ ରାସ୍ତାରେ ଛିଡା କରିବାର ତାଙ୍କର ଅଭ୍ୟାସ ହେଇଗଲାଣି। ବିମୁଦ୍ରୀକରଣ ବେଳେ ରାସ୍ତାରେ ଛିଡା, ଆପଣଙ୍କର ଧାନ ପଞ୍ଜୀକରଣ ବେଳେ ଚାଷୀମାନେ ରାସ୍ତାରେ ଛିଡା, ସୁଭଦ୍ରା ଯୋଜନାରେ ମହିଳାମାନେ ରାସ୍ତାରେ ଛିଡା, ରାସନ କାର୍ଡ ବେଳେ ଲୋକମାନେ ରାସ୍ତାରେ ଛିଡା। ବର୍ତ୍ତମାନ ତମେ ପଲ୍ୟୁସନ ପାଇଁ ଲୋକଙ୍କୁ ରାସ୍ତାରେ ଛିଡା କରୁଛ। ତୁରନ୍ତ ପ୍ରତ୍ୟାହାର କର। ଚାଲାଣ ସାଙ୍ଗରେ ପଲ୍ୟୁସନ ସାର୍ଟିଫିକେଟର କୌଣସି ସମ୍ପର୍କ ନାହିଁ। ଚାଲାଣ ହଜାର ହଜାର ଟଙ୍କା ଲୋକଙ୍କ ଉପରେ ଚାଲାଣ ପଡିଛି, ଫାଇନ କଟାଯାଇଛି। ଫାଇନ ସବୁ ମିଛ। ଲୋକଙ୍କୁ ଡ୍ରାଇଭିଂ ଲାଇସେନ୍ସ ନାଁରେ, ଡ୍ରାଇଭିଂ ଲାଇସେନ୍ସ ନାହିଁ କିନ୍ତୁ ଲୋକଙ୍କ ନାଁରେ ଫାଇନ କଟାଯାଇଛି। କିନ୍ତୁ ଲୋକଙ୍କୁ ପଚରା ଯାଇନି ଯେ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଅଛି ନା ନାହିଁ। ଆପଣ କେମିତି ଜାଣିଲେ ଲୋକଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ନାହିଁ? ଆପଣ କେମିତି କାଟି ଦେଇଛନ୍ତି? ଇଏ ଆଗେ ଗୋଟେ 6 ମାସ ହେଲାଣି ଗୋଟେ ଷଡ଼ଯନ୍ତ୍ର ଚାଲିଥିଲା। ଆଗେ ସମସ୍ତଙ୍କୁ ହେଭି ଫାଇନ କରିଦିଆଯାଇଛି। ବର୍ତ୍ତମାନ କହୁଛି ତମେ ଫାଇନ ଦିଅ, ତାପରେ ତମେ ପଲ୍ୟୁସନ ସାର୍ଟିଫିକେଟ ନବ, ନହେଲେ ତମକୁ ପେଟ୍ରୋଲ ପମ୍ପରେ ପେଟ୍ରୋଲ ଦିଆଯିବନି। ଏତେ ସରକାରଙ୍କର ଦମ ଅଛି ପେଟ୍ରୋଲ ଦେବେନି? ହଜାର ହଜାର ସଂଖ୍ୟାରେ ବିଜୁ ଯୁବ ଜନତା ଦଳ ଛିଡା ହବ ଲୋକଙ୍କ ସାଙ୍ଗରେ। ହଜାର ହଜାର ସଂଖ୍ୟାରେ ରାସ୍ତା ଉପରେ ଆମେ ସବୁ ଗାଡି ରଖିଦବା। କେତେ ସରକାରଙ୍କ ଦମ ଅଛି ଗାଡି ଉଠେଇବେ ଆମେ ଦେଖିବା। ଲକ୍ଷ ଲକ୍ଷ ଲୋକ ରହିବେ ଆମ ସାଙ୍ଗରେ, ଲକ୍ଷ ଲକ୍ଷ ଗାଡି ରାସ୍ତା ଉପରେ ରହିବ। ଦେଖିବା ସରକାରଙ୍କର କେତେ ଦମ ଅଛି, ସରକାର ଉଠେଇଦେବେ। ଏବଂ ଯୋଉମାନେ କାଲିଠୁ ଆରମ୍ଭ ହବ ଅଭିଯାନ, ଚୁଙ୍ଗା ଧରିକି ଆମେ ବୁଲିବା। କମିଟି ଯୋଉମାନେ ଆମର କମିଟି ମେମ୍ବର୍ସ ହେଇଛନ୍ତି, ସମସ୍ତେ ମୋ ସାଙ୍ଗରେ ରହିବେ। ଯୋଉମାନେ ସବୁ ଲାଇନରେ ଛିଡା ହେଇଛନ୍ତି, ଗୋଟିଏ 2026ରେ ପ୍ରତିଜ୍ଞା କରିବେ, ଯୋଉ ଫୁଲ ଚିହ୍ନକୁ ଆମେ ଭୋଟ ଦେଇକିନା ସରକାରକୁ ଆଣିଥିଲୁ, ଆମକୁ ରାଜରାସ୍ତାରେ ଛିଡା କରିଛି, ଆଉ ଜୀବନ ଥିଲା ଯାଇକି ଆମେ କେବେ ବି ଫୁଲ ଚିହ୍ନରେ ଭୋଟ ଦେବାନି। ଏ କଥା ଲୋକ ଯେତେବେଳେ କହିବେ ଫୁଲ ଚିହ୍ନରେ ଭୋଟ ଆଉ ଦିଆଯିବ ନାହିଁ, ଫୁଲ ଚିହ୍ନକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ, ଏ ସରକାର ତୁରନ୍ତ ଆକୁ ୱିଡ୍ର କରିବେ। ଏଇଟା ଗୋଟେ ଡିସିସନ। ଏବଂ ସ୍ମାର୍ଟ ମିଟର, ନବୀନ ବାବୁଙ୍କ ସମୟରେ ଯେତିକି ବିଦ୍ୟୁତ ଆପଣ ଖର୍ଚ୍ଚ କରିବେ, ଗୋଟେ ୟୁନିଟ୍ ଉଠୁଥିଲା, ବର୍ତ୍ତମାନ ସେତିକି ବିଦ୍ୟୁତ ଖର୍ଚ୍ଚ ହବ, ଇଲେକ୍ଟ୍ରିକ କନଜମ୍ପସନ ସେତିକି, 2 ୟୁନିଟ୍ ଉଠିବ। ଏବଂ ସ୍ମାର୍ଟ ମିଟରର ସବୁ ବ୍ୟବସ୍ଥା ହେଇଛି ଟ୍ୟାମ୍ପରିଂ କରିବା ପାଇଁ। ଯୋଉ ଟାଟା ପାୱାର ଏଠି ସ୍ମାର୍ଟ ମିଟର ବସେଇବା କଥା କହୁଛି, ସରକାର କହୁଛନ୍ତି ସ୍ମାର୍ଟ ମିଟର ବସାଅ, ସେଇ ଟାଟା ପାୱାର ବହୁ ପୂର୍ବରୁ NDPL ସଂସ୍ଥା ନାଁରେ ଦିଲ୍ଲୀରେ ଏ ବିତରଣ କାର୍ଯ୍ୟ କରୁଛି। କେତେ ସ୍ମାର୍ଟ ମିଟର ଯାଇ ସେଠି ବସେଇଲାଣି? ଅନ୍ୟ କେତେଟା ରାଜ୍ୟରେ ସ୍ମାର୍ଟ ମିଟର ବସିଲାଣି? ମାନେ ଇଏ ହଉଛି ଲୋକଙ୍କ ପକେଟକୁ ସର୍ଜିକାଲ ଷ୍ଟ୍ରାଇକ୍ କରିକିନା ଲୁଟ୍ କରିବା, ଆକୁ ବରଦାସ୍ତ କରାଯିବନି। ଲୋକଙ୍କ ସ୍ୱର, ନବୀନ ବାବୁ ସେଦିନ କହିଛନ୍ତି ପ୍ରତିଷ୍ଠା ଦିବସ ଦିନ, ବିଜୁ ଜନତା ଦଳ ହଉଛି ଲୋକଙ୍କର ସ୍ୱର, ଲୋକଙ୍କ ସ୍ୱାର୍ଥ ପାଇଁ ଲଢେଇ କରିବ। ଯୋଉଠି ଯୋଉଠି ଲୋକଙ୍କର ସ୍ୱାର୍ଥରେ ଖିଲାପ ହେବ, ସେଠି ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ ସେଠି ସ୍ୱର ଉତ୍ତୋଳନ କରିବ। ଏବଂ ଏ କି ନ୍ୟାୟ? ଲୋକମାନଙ୍କୁ ତମେ କଣ ଜୀବନରୁ ମାରିଦେବାକୁ ବସିଛ? ବର୍ତ୍ତମାନ ଗୋଟେ ନୂଆ ବର୍ଷ, ଲୋକ କିଏ ପରିବାର ନେଇକି କୁଆଡେ ବାହାରକୁ ଯିବ, ଲୋକ ରାସ୍ତାରେ ଛିଡା ହଉଛନ୍ତି, ଏ ଅବସ୍ଥା।
ଟୋଲରେ 10,000 ଟଙ୍କା ଫାଇନ୍।
ଟୋଲରେ 10,000 ଟଙ୍କା ଫାଇନ, ଆପଣ ଗାଡି ପାସ୍ କଲା କ୍ଷଣି ଆପଣଙ୍କର ଫାଇନ। ଲୋକ ମାନସିକ ଚାପ ଭିତରେ ରହିଲେଣି।
ଇଏ କ'ଣ? ଏ ସରକାର ଆସିଛି ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ନା ଲୋକଙ୍କ ଉପରେ ପ୍ରହାର କରିବା ପାଇଁ? ତମେ ଗୋଟେ ସୁଭଦ୍ରା ଯୋଜନାରେ ଦିନକୁ 27 ଟଙ୍କା ଦେଇକିନା ହଜାର ହଜାର ଟଙ୍କା ଲୁଟ୍ କରିବ, ଆକୁ ବରଦାସ୍ତ କରାଯିବନି।
ଆଉ ଗୋଟେ ଜିନିଷ, ଲୋକମାନେ ଅନଲାଇନରେ ପ୍ରାୟତଃ ଫେସବୁକ୍, ଇନଷ୍ଟାଗ୍ରାମରେ ପ୍ରତିକ୍ରିୟା ଦେଉଛନ୍ତି ଯେ ଯଦି ଆମେ ଯଦି ଫାଇନ୍ କ୍ଲିୟର କରିବାକୁ ବାଧ୍ୟ ପଲ୍ୟୁସନ ସାର୍ଟିଫିକେଟ ପାଇଁ, ତାହେଲେ ଯେଉଁମାନେ ନେତା ମନ୍ତ୍ରୀ ହେଇଛନ୍ତି ସେମାନଙ୍କୁ ବି ତାଙ୍କର ଅପରାଧିକ ରେକର୍ଡ ନଥିବା ଦରକାର, ଏଇଭଳି କଥା କହୁଛନ୍ତି।
ଠିକ କହୁଛନ୍ତି। ଦ୍ୱିତୀୟ କଥା ହେଲା ଆଜ୍ଞା, ମୋର ପ୍ରଶ୍ନ, ଆପଣଙ୍କର ଗୋଟିଏ ଗାଡ଼ିରୁ ଗୋଟେ କାର୍ବନ ଡାଇଅକ୍ସାଇଡ ଗ୍ୟାସ ସେଠୁ ବାହାରୁଛି, ଅଙ୍ଗାରକାମ୍ଳ। କିନ୍ତୁ ଆପଣଙ୍କର ଯୋଉ ସବୁ ଶିଳ୍ପ ସଂସ୍ଥା ରହିଛି, ସେଠି ଆଜ୍ଞା ନାଇଟ୍ରୋଜେନ, କ୍ଲୋରିନ୍ ଏଇଭଳିଆ ବିଷାକ୍ତ ଗ୍ୟାସ ବାହାରୁଛି। ଫ୍ଲାଏ ଆସ୍ ଆଜ୍ଞା ରାସ୍ତାଘାଟରେ, ଚାଷ ଜମି ଉପରେ ପକେଇ ଦିଆଯାଉଛି। ସରକାରର ନିଘା ଅଛି? କେତେ କମ୍ପ୍ଲାଏନ୍ସ ଇଣ୍ଡଷ୍ଟ୍ରି ମାନଙ୍କୁ ସରକାର କରୁଛନ୍ତି? କେତେଟା ଶିଳ୍ପପତି ଆସିକି ଆମ ଭଳିକା ରାଜରାସ୍ତାରେ ଛିଡା ହଉଛନ୍ତି? ଆକୁ ବରଦାସ୍ତ କରାଯିବନି। ଏ ପୁଞ୍ଜିପତି ସରକାର, ଇଏ ପୁଞ୍ଜିବାଦ ଉପରେ ବିଶ୍ୱାସ କରୁଛି। ସାଧାରଣ ଖାଲି ଘୋଷଣାରେ, ଭାଷଣରେ ଆମେ ଲୋକଙ୍କ ସରକାର, ଇଏ ଲୋକଙ୍କ ସରକାର, ଲୋକ ହଟହଟା ହଉଛନ୍ତି। ଲକ୍ଷ ଲକ୍ଷ ଗାଡି, ତମେ 600 ସେଣ୍ଟର, ତମର କିଛି ଭିଜନ ନାହିଁ, ତମେ ଲୋକଙ୍କୁ ଆଣିକିନା ହଟହଟା କରୁଛ।
ଜଙ୍ଗଲ ବି କଟା ଚାଲିଛି।
ଜଙ୍ଗଲ କଟା ଚାଲିଛି, ଫ୍ଲାଏ ଆସ୍ ପଡୁଛି, ଆପଣଙ୍କର ଖଣିରୁ ଯୋଉ ଉତ୍ତୋଳନ ହଉଛି, ହେଭି ଭେହିକିଲ ଚାଲିଛି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। କିନ୍ତୁ ଏ ସାଧାରଣ ଲୋକ, ମିଡିଲ କ୍ଲାସ, ଗରିବ, ଏଇମାନଙ୍କ ଉପରେ, ଏଇ ଟୁ ହ୍ୱିଲର ଯିଏ ଚଲଉଛି ତା ଉପରେ ତମେ ଦାଉ ସାଧୁଛ।
କିନ୍ତୁ ଆଉ ଗୋଟେ ଜିନିଷ ଦେଖାଯାଉଛି ଯେ ପୋଲିସ ଡିପାର୍ଟମେଣ୍ଟ ଯିଏକି ଅପରାଧକୁ ଅକ୍ତିଆର କରିବାରେ ଗୋଟେ ପ୍ରକାରର ବିଫଳ ହେଇଛି ବୋଲି କହିବାକୁ ଗଲେ ଚଳିବ, କାରଣ ପ୍ରତିଦିନ ସେ କିନ୍ତୁ
ଶୁଣନ୍ତୁ, ଆଇନ ଶୃଙ୍ଖଳା କଥା ଆଉ କୁହନ୍ତୁନି। ଆଇନ ଶୃଙ୍ଖଳା ଆଉ ନାହିଁ ଓଡ଼ିଶାରେ, ଜଙ୍ଗଲ ରାଜ ଚାଲିଛି।
ସେ କିନ୍ତୁ ସେ କିନ୍ତୁ ଆକ୍ଟିଭ, ଯେତେବେଳେ ଫାଇନ ଆଦାୟ କରୁଛି ଆକ୍ଟିଭ।
ହଁ, ଆକ୍ଟିଭ।
ଟ୍ରାଫିକ ଇନ୍ସପେକ୍ଟର ଠିଆ ହେଇକି ଫାଇନ
ହଁ, ଏଠି ମର୍ଡର ହଉଛି, ଦୁଷ୍କର୍ମ ହଉଛି, ମାନେ ଶାନ୍ତି ସ୍ତୂପରେ ଦୁଷ୍କର୍ମ ହେଇଗଲା, ଆପଣଙ୍କର ଶହୀଦ ନଗର ଭଳିଆ ଜାଗାରେ ଦୁଷ୍କର୍ମ ହେଲା, ଆଇଜି ପାର୍କରେ ଦୁଷ୍କର୍ମ ହେଲା, ସେଗୁଡାରେ ପୋଲିସ ନିଷ୍କ୍ରିୟ। କିନ୍ତୁ ଏଇ ଗରିବ, ମିଡିଲ କ୍ଲାସ ଏମାନଙ୍କ ଉପରେ ଦାଉ ସାଧିଲା ବେଳକୁ ପୋଲିସ ପୁରା ସକ୍ରିୟ। କିପରି ଭାବେ ଫାଇନ କେମିତି କଲେକ୍ସନ ହବ, ସରକାର ଟାର୍ଗେଟ ଦଉଛନ୍ତି। ସରକାର କହୁଛନ୍ତି ଏତିକି ତମେ କଲେକ୍ସନ କରିକି ଆଣିଲେ ତମକୁ ପ୍ରମୋସନ ମିଳିବ, ତମେ ସରକାରଙ୍କର ନିକଟତର ହବ। ସେଥିପାଇଁ ସେମାନେ ସବୁ ମାତିଛନ୍ତି।
ଟ୍ରାଫିକର ବଡ ବାବୁ ମାନେ ଠିଆ ହେଇକି ଫାଇନ କଲେକ୍ସନ ଜିନିଷ ଦେଖିବାକୁ ମିଳୁଛି, ନିଜେ ଆଇଆଇସି ଠିଆ
ସେଇ କାର୍ଯ୍ୟରେ ସମସ୍ତେ ଲିପ୍ତ ଅଛନ୍ତି। କେମିତି ଟଙ୍କା କଲେକ୍ସନ ହବ, ଲୋକଙ୍କୁ କେମିତି ଶୋଷଣ ହବ, ଆକୁ ବରଦାସ୍ତ କରାଯିବ।